ଛୋଟ ତୁଳସୀ ବୃକ୍ଷ ଦୁଇ ପତ୍ର ବିଶିଷ୍ଟ ହେଲେ ମଧ୍ୟ ସେ ନିଜର ସୁଗନ୍ଧ ବିତରଣ କରିଥାଏ। ଆଉ ସିଏ ସେହି ସୁଗନ୍ଧ ବଳରେ ହିଁ ନିଜର ପରିଚୟ ଦେଇଥାଏ ଯେ ମୁଁ ହେଉଛି ତୁଳସୀ। ସେଥିପାଇଁ କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଆଉ ଏହି ବାର୍ତ୍ତା ପଛରେ ବହୁତ ବଡ଼ ରହସ୍ୟ ଲୁଚି ରହିଛି। ଏହି ଧରାପୃଷ୍ଠରେ ଅନେକ ସାଧୁ, ସନ୍ଥ, ପୁଣ୍ୟାତ୍ମା ଆଦି ବ୍ୟକ୍ତି ଜନ୍ମ ନେଇଥାନ୍ତି। ବାଲ୍ୟକାଳରୁ ହିଁ ସେମାନଙ୍କର ପ୍ରତିଭାରୁ ଦେଖା ଦେଇଥାଏ ଯେ ସେମାନେ ଆଗକୁ କିପରି ହୋଇବେ। ଯେପରିକି ଯେଉଁ ବ୍ୟକ୍ତି ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତି, ତାହା ତାଙ୍କ ଶୈଶବ ଅବସ୍ଥାରୁ ଜଣାପଡ଼ିଥାଏ। ଏହା ପ୍ରତ୍ୟେକ ମହାପୁରୁଷ ଓ ସାଧୁମାନଙ୍କ ଜୀବନୀରୁ ହିଁ ଜଣାଯାଇଥାଏ। ମହାପୁରୁଷ ଗୌତମ ବୁଦ୍ଧ ଯେ ଦିନେ ପୃଥିବୀବାସୀଙ୍କୁ ମୁକ୍ତିର ମାର୍ଗ ଦେଖାଇବେ, ଏହା ତାଙ୍କ ବାଲ୍ୟାବସ୍ଥାରୁ ହିଁ ଜଣାଯାଇଥିଲା। ଦିନେ ଗୌତମଙ୍କ ସାନ ଭାଇ ଦେବଦତ୍ତ ଆକାଶ ମାର୍ଗରେ ହଂସଟିକୁ ଶରବିଦ୍ଧ କଲା ପରେ ହଂସଟି ଉଦ୍ୟାନରେ ଗୌତମ ଚିନ୍ତାମଗ୍ନ ଥିବା ସମୟରେ ତାଙ୍କ ନିକଟରେ ଖସି ପଡ଼ିଲା। ଗୌତମ ହଂସଟିର କ୍ଷତ ସ୍ଥାନରେ ଔଷଧ ଲଗାଇ ତାକୁ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲେ। ଏହି ସମୟରେ ଶରବିଦ୍ଧ ହଂସଟିକୁ ଦେବଦତ୍ତ ଗୌତମଙ୍କୁ ମାଗିଲେ, କିନ୍ତୁ ଗୌତମ ଦେବା ପାଇଁ ରାଜି ହୋଇନଥିଲେ। ଆଉ ହଂସ ବିନିମୟରେ ପିତାଙ୍କୁ କହି ରାଜ୍ୟ ଦେବେ ବୋଲି କହିଲେ। ଏହିଠାରେ ହିଁ ଗୌତମ ଅହିଂସା ଓ ଜୀବ ପ୍ରତି ଦୟାର ଶ୍ରେଷ୍ଠ ପ୍ରବର୍ତ୍ତକ ଭାବେ ପରିଚିତ ହେଲେ। ଠିକ୍ ସେହିପରି ବାଲ୍ୟାବସ୍ଥାରୁ ହିଁ ମେବାରର ରାଜା ପ୍ରତାପ ସିଂହଙ୍କର ଦେଶପ୍ରୀତିର ନମୁନା ଦେଖିବାକୁ ମିଳେ। ଶିବାଜୀ ମଧ୍ୟ ମାତାଙ୍କଠାରୁ ରାମାୟଣ ମହାଭାରତର ବୀରପୁରୁଷମାନଙ୍କର କାହାଣୀ ଶୁଣି ସେ ଭବିଷ୍ୟତରେ ଜଣେ ବୀର ହେବେ ବୋଲି ସ୍ପଷ୍ଟ ଭାବରେ ଜଣାଯାଇଥିଲା। କିନ୍ତୁ ଏହା ଆଜିକାର ମଣିଷ ପାଇଁ ଜମାରୁ ସମ୍ଭବ ନୁହଁ। କାହିଁକିନା ଆଜିକାର ମଣିଷ ସାମ୍ନାରେ କହେ ଗୋଟେ ଆଉ ପଛରେ କରେ ଆଉ ଗୋଟେ। କୌଣସି ବ୍ୟକ୍ତି ଯାହା କହୁଛନ୍ତି ତାହା କେବେ ବି କରୁନାହାନ୍ତି, ଯାହା ଫଳରେ କି ହିଂସା ଭାବ ସୃଷ୍ଟି ହୋଇଥାଏ। କାହିଁକିନା ଯାହାକୁ ଜ୍ଞାନୀ ଆଉ ସାଧୁ ବୋଲି ଭାବୁଥିବେ, ସିଏ ହିଁ ଆପଣଙ୍କୁ ତଳକୁ ଖସିବାର ରାସ୍ତା ଦେଖାଇଥାଏ। କେବେ ବି ସିଏ ଚାହିଁନଥାଏ ଯେ ମୋ ସାମ୍ନାରେ ଆଉ କେହି ଉପରକୁ ଉଠୁ। ସେଥିପାଇଁ ତ ଯାହା ବି କରିବାର ଅଛି କେବଳ ନିଜେ ହିଁ କରନ୍ତୁ, କାହା କଥାରେ କେବେ ବି ଭାସି ଯାଆନ୍ତୁ ନାହିଁ। କାହିଁକିନା ଏ ଦୁନିଆର ଲୋକେ କଥା କୁହନ୍ତି କମଳ ବଚନ, ଆଉ ତାଙ୍କ କଥାରେ ଯିଏ ଥରେ ଭାସିଯାଏ, ବସି ଦେଖୁଥାଏ ସେ ଦିନ ରାତି ସପନ। କିନ୍ତୁ ସେହି ସ୍ୱପ୍ନ ସ୍ୱପ୍ନ ହେଇ ରହିଯାଇଥାଏ, କେବେ ବି ତାହା ପୂରଣ ହୋଇପାରିନଥାଏ। ଯାହାଫଳରେ କି ସେହି ସ୍ୱପ୍ନ ପାଇଁ ନିଜର ଭବିଷ୍ୟତ ଅନ୍ଧାର ହୋଇଯାଇଥାଏ। ତାହା ପୂର୍ବରୁ ଗୋଟିଏ ଛୋଟ କାହାଣୀ କହୁଛି, ମନ ଦେଇ ଶୁଣନ୍ତୁ। ଯେତେବେଳେ ଗୋଟିଏ ପିଲାକୁ 22 ବର୍ଷ ହେଇଗଲା, ତାର ପାଠପଢ଼ା ସରିଲା ପରେ ସିଏ କୌଣସି ନା କୌଣସି ଗୋଟିଏ ଚାକିରି କରିବାକୁ ଚେଷ୍ଟା କଲା। କିନ୍ତୁ ତାକୁ କୌଣସି ଚାକିରି ମିଳିନଥିଲା, ଯାହାଫଳରେ କି ସେ ବହୁତ ବ୍ୟସ୍ତ ହୋଇପଡ଼ିଥିଲା। ଏହିପରି କିଛି ଦିନ ବିତିଗଲା ପରେ ତାଙ୍କ ଘରକୁ ଜଣେ ସମ୍ପର୍କୀୟ ବ୍ୟକ୍ତି ଆସିଲେ ଆଉ ପଚାରିଲେ, ବାବୁ, ତୁମେ କ'ଣ କରୁଛ ଆଉ ଭବିଷ୍ୟତରେ କ'ଣ କରିବାକୁ ଚିନ୍ତା କରୁଛ? ପିଲାଟି କହିଲା, ମୁଁ ଚାକିରି ପାଇଁ ବହୁତ ଚେଷ୍ଟା କଲିଣି, କିନ୍ତୁ କୌଣସି ଚାକିରି ମିଳିପାରୁନାହିଁ, ଯାହାଫଳରେ କି ମୁଁ ହତାଶ ହୋଇଗଲିଣି। ଆଉ ଭବିଷ୍ୟତରେ କ'ଣ କରିବି କ'ଣ ନାହିଁ ତାହା ମଧ୍ୟ କିଛି ମୁଁ ବୁଝିପାରୁନାହିଁ। ବ୍ୟକ୍ତି ଜଣକ କହିଲେ, ମୁଁ ତୁମକୁ ଭଲ ଚାକିରିଟିଏ କରାଇଦେବି, କିନ୍ତୁ ତୁମେ ମୋତେ ପ୍ରଥମେ କିଛି ଦେବାକୁ ପଡ଼ିବ। ବ୍ୟକ୍ତି ଜଣଙ୍କର କଥା ଶୁଣି ପିଲାଟି ବହୁତ ଖୁସି ହୋଇଗଲା। ଆଉ ତାଙ୍କର କହିବା ଅନୁସାରେ ପିଲାଟି ତାଙ୍କୁ କିଛି ଦେଇଦେଲା। ଏହାପରେ ବ୍ୟକ୍ତି ଜଣକ କହିଲେ, ତୁମର ଚାକିରି 10 ଦିନ ଭିତରେ ହୋଇଗଲା ବୋଲି ଜାଣ। ଏହା କହି ବ୍ୟକ୍ତି ଜଣକ ସେହିଠାରୁ ଚାଲିଗଲେ। ପିଲାଟି ଶୋଇ ଶୋଇ ସ୍ୱପ୍ନ ଦେଖୁଥାଏ ଯେ ମୋର ଚାକିରି ହୋଇଯାଇଛି ଆଉ ମୋତେ ଆଗକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏମିତି ସ୍ୱପ୍ନ ଦେଖୁ ଦେଖୁ ତା'ର 15 ଦିନ ପ୍ରାୟ ବିତିଗଲା, କିନ୍ତୁ ତାକୁ କୌଣସି ଚାକିରି ମିଳିବାର ଜଣା ପଡ଼ିଲା ନାହିଁ। ଆଉ ପିଲାଟିର ସ୍ୱପ୍ନ ସ୍ୱପ୍ନ ହୋଇ ହିଁ ରହିଗଲା। ସେଇଥିପାଇଁ କହୁଛି, କେବେ କାହା କଥାରେ ଭାସି ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ କେହି କିଛି ବି କରିଦେବେ ନାହିଁ। ଯାହା କରିବାର ଅଛି କେବଳ ଆପଣ ନିଜେ ହିଁ କରନ୍ତୁ। ଯେପରିକି ଆପଣମାନେ ଭାବୁଛନ୍ତି ତୁଳସୀ ଦୁଇ ପତ୍ରରୁ ବାସୁଛି, ଠିକ୍ ସେହିପରି ବିଛୁଆତି ମଧ୍ୟ ମୂଳରୁ କୁଣ୍ଡେଇ ହେଉଛି, ତାହା ବି ଜାଣିବା ନିହାତି ଆବଶ୍ୟକ।